ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ବନାଉଛି। ତ ସବୁଠୁ ପ୍ରଥମେ ଆଜି ହେଉଛି ନ୍ୟୁ ଇୟର୍, ତ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆଜି ମୁଁ ଆପଣଙ୍କୁ ଏକ୍ସପ୍ଲୋର କରାଇବି ମହେନ୍ଦ୍ରଗିରି, ଯେଉଁଟାକି ଓଡ଼ିଶା ଆଉ ଆନ୍ଧ୍ର ବର୍ଡ଼ରରେ। ଲଗଭଗ ଭଦ୍ରକରୁ 400 କିଲୋମିଟର ରାଇଡ୍ କଲା ପରେ ଆମେ ଆସିକି ମହେନ୍ଦ୍ରଗିରିରେ ପହଞ୍ଚିଲୁ। ତ ବାହାରର ଭ୍ୟୁ ଆପଣଙ୍କୁ ମର୍ଣ୍ଣିଂରେ ଦେଖାଉଛି। ଫାଷ୍ଟ ଆମେ ଆପଣଙ୍କୁ ଯେତେବେଳେ ଗେଟ୍ ଅଛି, ତ ଆମେ ଆସିଲୁ ଫାଷ୍ଟ ଭଦ୍ରକ, ଭଦ୍ରକ ପରେ ଭଦ୍ରକରୁ ବାହାରିଲୁ, ଭଦ୍ରକରୁ ଯାଜପୁର, ଯାଜପୁର ପରେ କଟକ, କଟକ ଭୁବନେଶ୍ୱର, ଭୁବନେଶ୍ୱର ପରେ ଆମର ଗଞ୍ଜାମ, ତାପରେ ବ୍ରହ୍ମପୁର, ବ୍ରହ୍ମପୁର ପରେ ଗଜପତି ଜିଲ୍ଲା। ତ ଗଜପତି ଜିଲ୍ଲାରେ ଏବେ ଆମେ ଅଛୁ। ତ ଚାଲନ୍ତୁ, ଆପଣଙ୍କୁ ଏକ୍ସପ୍ଲୋର କରେଇବି। ଫାଷ୍ଟ ଯେତେବେଳେ ଆସୁଛନ୍ତି, ଭୁବନେଶ୍ୱରରେ ବି ଯଦି ଆସୁଛନ୍ତି, ଆପ୍ରକ୍ସ ଆପଣଙ୍କୁ ରାତି 1 2ଟାରୁ ବାହାରିବାକୁ ପଡ଼ିବ, କାରଣ ଆପଣ ମର୍ଣ୍ଣିଂର ସନରାଇଜ୍ ଭ୍ୟୁଟା ଆପଣ ଦେଖିପାରିବେ। ନହେଲେ ଟିକେ ଲେଟ୍ କରିଦେଲେ ବାସ୍ ଖରା ହେଇଯିବ, ଆପଣ ଦେଖିପାରିବେନି। ଆଉ ମର୍ଣ୍ଣିଂର ଭ୍ୟୁ ପୁରା ଭୟଙ୍କର ହେଇଥିଲା। ମୁଁ ଆପଣଙ୍କୁ ପୁରା ବ୍ଲଗ୍ ଦେଖାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହେଲା ଦେଖ। ହଁ, ସୋ ଗାଇସ୍, ମହେନ୍ଦ୍ରଗିରିରେ ସୂର୍ଯ୍ୟ ଉଦୟଟା ଦେଖିପାରୁଥିବେ କେଉଁ ରେଟ୍ରେ ହେଲା। ଏଇଠି ଗାଡ଼ି ଅଛି। ଓଭରାଲି ସିନ୍ଟା ଦେଖିପାରୁଥିବେ। ଆମେ ଆସିଲୁ 5:30ରେ, ଆସିକି ଏଠି ପହଞ୍ଚିଲୁ। 5ଟାରେ ଏଇଠି ଓପନିଂ ହେଇଥିଲା। ତାପରେ ଏଇଠି ଉପରକୁ ଯିବା ପାଇଁ ଅଛି। ପୁରା ଏପଟେ ପୁରା ଲାଇଟ୍ ହେଇଛି, କାରଣ ସେପଟଟା ଏପଟେ ଇଏ ମାନେ ଲାଇଟ୍ଟା, ମାନେ ସୂର୍ଯ୍ୟ କିରଣଟା ପଡ଼ୁଛି। ଏପଟକୁ ପୁରା ଲାଇଟ୍ ଅଛି, ବଟ୍ ସେପଟଟା ଅନ୍ଧାର ଅଛି, ଦେଖିପାରୁଥିବେ। ତ ଏବେ ଏଇଠି ଗେଟ୍ ପଡ଼ିଛି। ଗେଟ୍ ଖୋଲା ହେଇସାରିଲା ପରେ ଆମେ ବାହାରିବୁ। ମାନେ ଏଇଟା ପକେଇଛନ୍ତି ତାଙ୍କର, ଏଇଟା ପୁରା ପୋତା ହେଇଯାଇଛି। ତ ଲୋକ କହୁଛନ୍ତି ଏଇଠି ବାହାର କରିକି ପଳେଇବା। ଆହୁରି ବି ସେପଟେ ଉପରକୁ ଯିବାକୁ ପଡ଼ିବ ଆମକୁ।
ତ ଭାଇମାନେ, ନେକ୍ସଟ ଲେଭେଲର ଭ୍ୟୁଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର।
ଯିବା, ଚାଲ, ରେଡ଼ି।
ତାପରେ ଆଗରେ ଥିବା ଗେଟ୍ରୁ ଆମେ ଆଗକୁ ବଢ଼ିଲୁ। ତ ମହେନ୍ଦ୍ରଗିରିରେ ବୋର୍ଡ଼ଟାକୁ ଦେଖିକି ବହୁତ ଖରାପ ଲାଗିଲା, କାରଣ ଆମ ଓଡ଼ିଶାରେ ଏତେ ସୁନ୍ଦର ଟୁରିଷ୍ଟ ପ୍ଲେସ୍ର ବୋର୍ଡ଼ଟାକୁ କିଏ ଭାଙ୍ଗିକି ଏମିତି ତଳେ ପକେଇଛି। ତ ଲିଟରାଲି ଏଇଟା ବହୁତ ଦୁଃଖର କଥା।
ସୋ ଗାଇସ୍, ଗାଡ଼ି ସେଇଠି ପାର୍କ କରିଦେଇକି ମୁଁ ଏବେ ଯାଉଛି କିଛି ବାଟ ଟ୍ରାକିଂ କରିକି। ଆଉ ପଛର ସନରାଇଜଟା ତ ଦେଖିଲେ କେତେ ବଢ଼ିଆ। ଆଉ ଏଇଠି ଆମର କିଛିଟା ମୂର୍ତ୍ତି ଅଛି।
ତ ଜଷ୍ଟ କିଛି ବାଟ ଚାଲିଲା ପରେ ମୁଁ ଆସିକି ସେଇ ମୂର୍ତ୍ତି ପାଖରେ ପହଞ୍ଚିଲି, ଯେଉଁଠିକି ସୂର୍ଯ୍ୟ କିରଣ ସେ ମୂର୍ତ୍ତି ଉପରେ ପୁରା ପଡ଼ୁଥିଲା ଆଉ କେତେ ବଢ଼ିଆ ଭ୍ୟୁ ଲାଗୁଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ତା ସାଙ୍ଗରେ ମୁଁ ଭାବିଲି କି ଏପଟେ କିଛି ମନ୍ଦିର ଥିଲା, ମୋ ଆଖି ଆଗରେ କିଛି ମନ୍ଦିର ପଡ଼ିଲା, ତ ମନ୍ଦିର ଆଡ଼କୁ ମୁଁ ବଢ଼ିଲି। ତ ଚାଲନ୍ତୁ ଯିବା।
ଟ୍ରେକିଂ କରିକି ଆସିଲା ପରେ ଏଇଠି ଗୋଟେ ମୁନି ଋଷି ଅଛନ୍ତି। ଏଇଟା ତାଙ୍କ ଯଜ୍ଞ କୁଣ୍ଡ। ଏଇଟା ଏପଟେ ଏଇ ସିଡ଼ିରେ ଆସିବାକୁ ପଡ଼ିଲା ମୋତେ। ଆଉ ସେଇଠି ଗୋଟେ ମନ୍ଦିର ଅଛି, ସେଇଟା ସାୟଦ କୁନ୍ତି ମା ମନ୍ଦିର ସେଇଟା କୁହନ୍ତି, ମୁଁ ଯାହା ଦେଖିଥିଲି। ଆଉ ବଟ୍ ଏବେ ଯାଇ ଯିବା ସେଇଠିକି, ଚାଲନ୍ତୁ। ପୁରା ମାନେ ଥଣ୍ଡା ଏତେ ଜୋରେ, ଚପଲ ପିନ୍ଧିଦିଏ। ପୁରା ଏଇ ପଥର ଗୁଡ଼ା ପୁରା ମାନେ ଥଣ୍ଡା ଏତେ ଜୋରେ, ଚପଲ ପିନ୍ଧିଦିଏ। ଏଇଠି ବହୁତ ଜାଗାରେ ସେମିତି ଅଛି, ଦେଖିପାରୁଥିବେ, ପଥର ଉପରେ ପଥର ରଖୁଛନ୍ତି। ଆମେ ବି ଲାଷ୍ଟ ଟାଇମ୍ରେ ରଖିବା। ଆଉ ଏଇଟା ଗୋଟେ ମନ୍ଦିର ଅଛି। ଏ ମନ୍ଦିର ସାଇଡ଼୍ରେ ଏମିତି ସବୁ ପଥର କାହିଁ ଦିଆହେଇଛି ମୁଁ ଜାଣିନି, ବଟ୍ କିନ୍ତୁ ମନ୍ଦିର ବହୁତ ବଢ଼ିଆ ଲାଗୁଛି। ସକାଳର ଭ୍ୟୁ ସାଙ୍ଗରେ ମନ୍ଦିରର ଭ୍ୟୁ ବହୁତ ବଢ଼ିଆ ଅଛି। ଆଉ ଏମିତି ସବୁ ଚାରିଆଡ଼େ ଅଛି ଏମିତି। ଏଇଟା ସାୟଦ ଝରଣାରୁ ଆସୁଛି ପାଣି ଗୁଡ଼ା। ଦେଖିପାରୁଥିବେ। ଏଇଟା ଏପଟେ ଭୀମ ମନ୍ଦିରକୁ ରାସ୍ତା ସେପଟେ, ବଟ୍ ଏଇ ମନ୍ଦିରଟା ଏକ୍ସପ୍ଲୋର କରିବା ଫାଷ୍ଟ। ଏଇଟା ମନ୍ଦିରର ନାମ କ'ଣ ମୁଁ ଜାଣିନି, ବଟ୍ ଏ ମନ୍ଦିର ସାଙ୍ଗ ଭ୍ୟୁଟା ଦେଖିପାରୁଥିବେ। ଇଏ ମନ୍ଦିର ଚାରି ସାଇଡ଼ରେ ଏମିତି ସବୁ ପଥରରେ ହେଇଛି, ଯେଉଁଟାକି ମାନେ ମୁଁ ଜାଣିନି କ'ଣ ପାଇଁ ହେଇଛି, ବଟ୍ କିନ୍ତୁ ଯିଏ ଜାଣିଛନ୍ତି କମେଣ୍ଟରେ କହିବେ। ତ ନ୍ୟୁ ଇୟର୍ରେ ଗୋଟେ ବହୁତ ବଢ଼ିଆ ଜାଗା ଏକ୍ସପ୍ଲୋର କଲି ଲାଇଫ୍ରେ। ବଟ୍ ଯେତେବେଳେ କୋରାପୁଟରେ ଏଇଟା ଆସିଥିଲି, ମହେନ୍ଦ୍ରଗିରି ଆସିବି ବୋଲି ଭାବିଥିଲି, ବଟ୍ ଆକ୍ସିଡେଣ୍ଟ ପାଇଁ ପଳେଇଥିଲି। ବସ୍ ଫ୍ୟାମିଲି ସାଙ୍ଗରେ ଆସିଛି। ସୋ ଗାଇସ୍, ଏବେ ଆମେ ଯାଉଛନ୍ତି ଭୀମ ମନ୍ଦିରକୁ, ଚାଲନ୍ତୁ ଯିବା। ଦେଖିପାରୁଥିବେ ଭୀମ ମନ୍ଦିର, ଯେଉଁଟାକି ପୁରା ଟପ୍ରେ ଅଛି ସେଇଠି। ଆଉ ସେଇଠିକି ଯିବା।
ଆଉ ସେପଟେ ବି ଅଛି, ବଟ୍ ରାସ୍ତା ନାହିଁ ସେପଟକୁ, ବହୁତ ମୁସ୍କିଲ ହେବ ଚଢ଼ିବା ପାଇଁ। ବଟ୍ କିନ୍ତୁ ଏଇଟା ଟପ୍ ଅଛି, ଏଇଠି ଆପଣ ପୁରା ଟପ୍ର ଭ୍ୟୁ ଦେଖିପାରିବେ, ପୁରା ଏପଟ ପାହାଡ଼ର ଭ୍ୟୁ ଏପଟେ। ଏଇଟା ତ ଦେଓମାଳିଠୁ ବେଟର୍ ପ୍ଲେସ୍। ତ ଏଇଠି କିଛିଟା ମନ୍ଦିର ଅଛି, ଯେଉଁଟାକି ଏହାର ନାଁ ତ କିଛି ଦେଖାଯାଏନି। ଦେଖିପାରୁଥିବେ ସବୁ ମନ୍ଦିର ସାଇଡ଼୍ରେ ଏମିତି ପଥର ମନ୍ଦିର ଟାଇପ୍ର ହେଇଛି। ସୋ ଏଇଠି ଗୋଟେ ମନ୍ଦିର ଅଛି। ଏଇଟା କୁହାଯାଇଛି କି ମାନେ ଯେତେବେଳେ ପଞ୍ଚୁ ପାଣ୍ଡବ ଆସିଥିଲେ, ବନବାସ କରୁଥିଲେ, ତ ସେମାନେ ହିଁ ଆସିକି ରୁହନ୍ତି, ତ ସେଥିପାଇଁ ହେଇଛି ଏମିତି ସବୁ। ତ କିଛିଟା ଅନ୍ଧବିଶ୍ୱାସ ରହିଛି, କିଛିଟା ସତ୍ୟତା ରହିଛି। ତ ମହେନ୍ଦ୍ରଗିରିରେ କିନ୍ତୁ ଆପଣଙ୍କୁ ଫୁଲ୍ ମଜା ଆସିବ ଏକ୍ସପ୍ଲୋର୍ କରିବା ପାଇଁ। ଭାଇମାନେ ସବୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯିବି। ହଁ, ଟିକେ ଚଢ଼ିବାକୁ ପଡ଼ିବ। ଏଇଟା ପୁରା ଟପ୍ରେ ଅଛି। ତ କେତେ କ'ଣ ଫିଟ୍ ଅଛି ମାଲୁମ ନାହିଁ, ଫିର୍ ବି ଗୁଗଲ୍ କରିଦେଇକି ମେନସନ୍ କରିଦେବି। ଭାଇମାନେ ଚାଲିଛନ୍ତି, ତାଙ୍କ ସାଙ୍ଗରେ ଯାଉଛି। ଆଉ କୁହନ୍ତି କି ଓଡ଼ିଶାର ଏଇଟା ହିମାଳୟ କୁହାଯାଏ। ଆଉ ଗୋଟେ ମନ୍ଦିର ଅଛି ଏଠି, ହନୁମାନଙ୍କର ସାୟଦ ମୂର୍ତ୍ତି ଗୋଟେ ଅଛି। ସୋ ଏଇଠି ଦେଖିପାରୁଥିବେ, ମାନେ ବଜରଙ୍ଗବଲିଙ୍କର ମୂର୍ତ୍ତି ଅଛି। ତାପରେ ଏଇପଟେ ସୀତା ମୂର୍ତ୍ତି ଅଛି। ଆଉ ଗୋଟେ ମନ୍ଦିର ସାର୍, ସେଇଟା ଭୀମ ମନ୍ଦିର କୁହାଯାଏ। ଭାଇମାନେ ଯାଉଛନ୍ତି, ଆମେ ବି ଯିବା। ଗରମ ଲାଗିଲା ଏତେ ଜୋରେ, ମୁଁ ସ୍ୱେଟର କାଟିଦେଲି। ଟିକେ ରେଷ୍ଟ ନେବା ଏଇଠି, ତାପରେ ଯିବା। ଆଉ ଦେଖିପାରୁଥିବେ, ଏଇଟା ପୁରା ଲାଷ୍ଟ ଟପ୍ରେ ହିଁ ଆମେ ଅଛୁ। ତ ଗାଇସ୍, ଯେତେବେଳେ ବି ଆସୁଛନ୍ତି ଆପଣ, ତ ସାଙ୍ଗରେ ପାଣି ବୋଟଲ କ୍ୟାରି କରନ୍ତୁ, ଆଉ ତା ସାଙ୍ଗରେ ସାବଧାନରେ ସାର ପୁରା ସାବଧାନର ସହ ଏଇଟାକୁ ଟ୍ରାକିଂ କରନ୍ତୁ ଏମିତି ରାସ୍ତାକୁ। ସୋ ମୁଁ ସିମ୍ପଲି ଚପଲ ପିନ୍ଧି ଯାଉଛି। ଆଉ ଏତେ ଜୋରେ ଗରମ ଲାଗିଲା, ମୁଁ ସ୍ୱେଟର କାଢ଼ିଦେଲି, ବାସ୍ ସାର୍ଟ ପିନ୍ଧୁଛି। ତାପରେ ଏଇ ସାର୍ଟଟା କାଢ଼ିଦେବି, ଭିତରେ ଖାଲି ଗୋଟେ ଟି ସାର୍ଟଟା ଅଛି, ସେଇଟା ପିନ୍ଧିବି। ଆଉ ମର୍ଣ୍ଣିଂରେ ଏତେ ଜୋରେ ଶୀତ ହେଉଥିଲା, କ'ଣ କହିବି। ଏତେ ଉପରେ ଅକ୍ସିଜେନ୍ ସର୍ଟ ହେବାର ବି ଚାନ୍ସେସ୍ ଅଛି ଭାଇ। ଆଉ ଯେତେବେଳେ ଆପଣ ଟ୍ରାକିଂ କରୁଛନ୍ତି, ତ ସାଙ୍ଗରେ ପାଣି ବୋଟଲ ଆଉ ତା ସାଙ୍ଗରେ ଏକ୍ସଟ୍ରା କିଛି କ୍ୟାରି କରନ୍ତୁନି, କାରଣ ଆପଣଙ୍କୁ ଶହେ ଶହେ ଗ୍ରାମର ୱେଟ୍ ଓଜନ ଲାଗିବ। ବେଶୀ ଭାରି ଜିନିଷ ସାମାନ, ହଁ, ଯଦି ବେଶୀ ଭାରି ଜିନିଷ କ୍ୟାରି କରନ୍ତୁନି, କାରଣ ଆପଣଙ୍କୁ ଗୋଟେ ପାଣି ବୋଟଲ ସାଙ୍ଗରେ ନେବାର ଅଛି, ଆଉ କିଛି ନାହିଁ। ଆଉ ସବୁ ଯାହା ବି ଆଣିଛନ୍ତି କାର୍ ଭିତରେ ରଖିଦେବେ, ଯଦି କାର୍ ନେଇକି ଯାଉଛନ୍ତି। ମଣିଷ ତ ରହିବା ଅସମ୍ଭବ, ଭଗବାନ ରୁହନ୍ତି ସାୟଦ। ତ ସେଥିପାଇଁ ଏତେ ଉପରେ ମନ୍ଦିର, ସବୁବେଳେ ଭଲ ଜିନିଷ ଆଉ ଭଗବାନଙ୍କୁ ପାଇବାକୁ ହେଲେ ସେଇ ମାତ୍ରାରେ କଷ୍ଟ କରିବାକୁ ପଡ଼ିବ। ଆମେ ପହଞ୍ଚିବା ଭୀମ ମନ୍ଦିର। ଏଇଟା ଭୀମ ମନ୍ଦିର ଦେଖିପାରୁଥିବେ, ସବୁ ପଥରଟା କ୍ରାକ୍ ହେଇଯାଇଛି, ଫିର୍ ବି ଷ୍ଟେବଲ୍ ହେଇକି ଅଛି ଗୋଟେ ଜାଗାରେ। ସୋ ଗାଇସ୍, ଏବେ ମୁଁ ରିଟର୍ନ କରୁଛି। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ତ ଆମେ ଆଉ ଗୋଟେ ଜାଗା ଏକ୍ସପ୍ଲୋର କରିବୁ। କେଉଁଠି? ଏଠି ହେଉଛି ହାତୀଗଣ୍ଡ ୱାଟରଫଲ୍ ଗୋଟେ ଅଛି। ତ ଚାଲ।